ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦିତ ହେବା ଯେ, ଆନନ୍ଦିତ ହେବା। ସମ୍ମତ କରିଲ ସୀତା ସଖୀଙ୍କ ବଚନେ। ବୋଲୁଥିଲେ ଆନନ୍ଦରେ, ବୋଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭବାଧା ହେଲା ହେ, ଗର୍ଭବାଧା ହେଲା। ଶକତି ବସି ଲବଙ୍ଗ ତରୁ ତଳେ। ଆସକତେ ବସି ଲବଙ୍ଗ ତରୁ ତଳେ। ରୋଦନ କରନ୍ତେ ଦେବୀ ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଯତି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଶୁଣି ବାଲ୍ମିକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ଜନକ ନନ୍ଦିନୀ ତାଙ୍କ ଗର୍ଭ କ୍ଷେପିଲେ, ଲବଙ୍ଗଲତା ତଳରେ ଯାଇ ପ୍ରବେଶିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜମିଲା ସମସ୍ତେ ଦେଖିଲେ। ମୁଁ ଦେଖି ବାଲ୍ମିକୀ ଯତି ଆନନ୍ଦ ହୋଇଲେ।
ସୀତା ବୋଇଲେ, ଶୁଣ ଶୁଣ ହେ ପ୍ରିୟରା, ଆଉ କାହିଁ ପାଇଁ ପେଟ ବ୍ୟଥା ହୋଏ
ମା। କୁଶପତ୍ରେ ମନ୍ତ୍ର ପାଣି ବାଲ୍ମିକୀ ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭ କକ୍ଷେ ପେଲେ।
ଆଉ ଏକ ପୁତ୍ର ଜନ୍ମ ହୋଇଲା କବଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ହରଷ ହୋଇଣ ସୀତା ପୁତ୍ର କୋଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମିକୀ ଯତି।
ସୀତା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁ ଅଛି ବାଛି। ଆରେ ମା, ଏ ପୁତ୍ରଟି କାଇଁ କାନ୍ଦୁଛୁ?
ବାବା।
ଚୁପ ହେଇଯା, ଚୁପ ହେଇଯା, ଚୁପ ହେଇଯା। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଧରଲୁ ମା, ଧରଲୁ, ଧରଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ।
ବାବା। ବାବା। ଆଜ୍ଞା।
ଏ ହେଉଛି ସାନରେ ମା। ଧରଲୁ ମା, ଧରଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର।
କେହୁ ନାହିଁ ବୀର। ମୁଁ ଏତେ କହି ବାଲ୍ମିକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଗୀତରେ ଭରିଲେ। ଆରେ ମା, ଆଜି ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ହେଲେ ମା, ମୋର ଗୋଟିଏ କଥା ସଦାବେଳେ ମନେ ରଖିଥିବୁ ରେ ମା, କେବେ ହେଲେ ଲବକୁଶକୁ ଧରି କ୍ରନ୍ଦନ କରିବୁ ନାହିଁ ରେ ମା। କାହିଁକି ନା ଜାଣିଛୁ ମା, ଜଗତ ଜନନୀ ତୋର ଅନ୍ତର ଜଳିଲେ, ଜଗତ ଜନନୀ ତୋର ଅନ୍ତର ଜଳିଲେ, ଜଳିଯିବ ଏ ସଂସାର ବେଦନା ଅନଳେ, ଦେଖି କୁହ ଗୋ, ଦେଖି କୁହ ଗୋ, ପୋଛି କି ପାରିବୁ ତାଙ୍କ ଲୁହ ଗୋ? ଆରେ ମା, ସମ୍ମୁଖେ ତ ଲବ କୁଶ କୋଟି ରତ୍ନ ନିଧି, ସମ୍ମୁଖେ ତ ଲବ କୁଶ କୋଟି ରତ୍ନ ନିଧି, ଭାଗ୍ୟ ବଳୁ ହୋଇଲେ ମା ଆଶ୍ରମେ ତପସ୍ୱୀ, ଦେଖି କୁହ ଗୋ, ଦେଖି କୁହ ଗୋ, ସହି କି ପାରିବୁ ତାଙ୍କ କୁହ ଗୋ? ଦେଖ ମା ଜାନକୀ ବନେ ତରୁଲତା ଯେତେ, କାନ୍ଦନ୍ତି ବିକଳେ ଲୁହ ଦେଖି ତୋର ନେତ୍ରେ, ସ୍ନେହମୟୀ ଗୋ, ସ୍ନେହମୟୀ ଗୋ, ଅନଙ୍ଗ ନରେନ୍ଦ୍ର ପାଦେ ଧ୍ୟାଇ ଗୋ। ଆରେ ମା, ମୋର ଏଇ ଗୋଟିଏ କଥା ସଦାବେଳେ ମନେ ରଖିଥିବୁ ରେ ମା, କେବେ ହେଲେ ଲବକୁଶକୁ ଧରି କ୍ରନ୍ଦନ କରିବୁ ନାହିଁ ରେ ମା। ଓ ଏତେ କହି ବାଲ୍ମିକ ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର କହେ ତପସ୍ୟାକୁ ଗଲେ।